ହ୍ୟାଲୋ ପିଲାମାନେ, ଆଜି ଆମେ ଭୂ ଜୈବ ରାସାୟନିକ ଚକ୍ର କ୍ରମର ଆଉ ଗୋଟିଏ ନୂଆ ଚକ୍ର ବିଷୟରେ ପଢ଼ିବା। ତାହା ହେଉଛି ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ। ତେବେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଯବକ୍ଷାରଜାନ ଚକ୍ର ବା ନାଇଟ୍ରୋଜେନ୍ ସାଇକେଲ। ତେବେ ପିଲାମାନେ, ଏହି ଯବକ୍ଷାରଜାନ ଚକ୍ର କହିଲେ ତମେ କ'ଣ ବୁଝ? ଯବକ୍ଷାରଜାନ ଚକ୍ର କହିଲେ ଏହା ହେଉଛି ଏକ ଜୈବ ଭୂ ରାସାୟନିକ ଚକ୍ର ବା ବାୟୋ ଜିଓ କେମିକାଲ ସାଇକେଲ। ଜୈବ ଜୀବ ସମ୍ବନ୍ଧୀୟ, ଭୂ ସମ୍ବନ୍ଧୀୟ ଏକ ରାସାୟନିକ ଚକ୍ର ଏବଂ ଯେଉଁ ଚକ୍ରରେ ଯବକ୍ଷାରଜାନ ଓ ଯବକ୍ଷାରଜାନ ସଂଶ୍ଳିଷ୍ଟ ବିଭିନ୍ନ ଯୌଗିକମାନଙ୍କର ରୂପାନ୍ତରଣ ଘଟିଥାଏ। କାହାର ଭିତରେ ଘଟେ ନା ସଜୀବରୁ ନିର୍ଜୀବକୁ ଏବଂ ନିର୍ଜୀବରୁ ସଜୀବ ମଧ୍ୟରେ ଏହା ଅହରହ ଚାଲୁଥାଏ। ଏହାକୁ ଆମେ କହୁ ଯବକ୍ଷାରଜାନ ଚକ୍ର। ପିଲାମାନେ, ଆମେ ଜାଣିଛେ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ପ୍ରାୟ 78 ଭାଗ ଏବଂ ଅମ୍ଳଜାନର ପରିମାଣ ପ୍ରାୟ 21 ଭାଗ। ଯଦିଓ ବାୟୁମଣ୍ଡଳରେ ଏତେ ପରିମାଣରେ ରହିଛି ଯବକ୍ଷାରଜାନ, କିନ୍ତୁ ଏହା କୌଣସି ସଜୀବମାନଙ୍କର ସିଧାସଳଖ କାର୍ଯ୍ୟରେ ଆସେ ନାହିଁ। କାହିଁକି ନା ବାୟୁମଣ୍ଡଳରେ ଏହା ମୁଖ୍ୟତଃ ନିଷ୍କ୍ରିୟ ଗ୍ୟାସ୍ ଅବସ୍ଥାରେ ରହିଥାଏ। ଏହି ନିଷ୍କ୍ରିୟ ଗ୍ୟାସ୍କୁ ବ୍ୟବହାରଯୋଗ୍ୟ ଯବକ୍ଷାରଜାନରେ ପରିଣତ କରିବା ପାଇଁ ଏହି ଭୂ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲୁ ରହିଥାଏ। ପିଲାମାନେ, ଆସ ଦେଖିବା, ଇଏ ହେଉଛି ଏକ ଯବକ୍ଷାରଜାନ ଚକ୍ର। ଏଠି ଲକ୍ଷ୍ୟ କରିପାରୁଥିବ ଯେ ଯବକ୍ଷାରଜାନ ବାୟୁମଣ୍ଡଳରୁ କିପରି ସଜୀବ ମଧ୍ୟରେ ପ୍ରବେଶ କରୁଛି, ପୁଣି ସଜୀବମାନଙ୍କ ପାଖରୁ କିପରି ଏହା ବାୟୁମଣ୍ଡଳକୁ ଫେରିଯାଉଛି। ଏ ହେଉଛି ଆମର ଯବକ୍ଷାରଜାନ ଚକ୍ର। ତେବେ ପିଲାମାନେ, ଆମେ ଯେଉଁ ଏଠି ଦେଖିଲେ ଯବକ୍ଷାରଜାନ ଚକ୍ରକୁ, ଯଦିଓ ବାୟୁମଣ୍ଡଳରେ ଏତେ ପରିମାଣରେ ଯବକ୍ଷାରଜାନ ରହିଛି, ଏହି ଯବକ୍ଷାରଜାନ ପ୍ରତ୍ୟେକ ଜୀବମାନଙ୍କର ବିଭିନ୍ନ ଜୈବିକ କ୍ରିୟା ପାଇଁ ନିହାତି ଆବଶ୍ୟକ। ଏହି ଯବକ୍ଷାରଜାନ ବିଭିନ୍ନ ଜୈବ ରାସାୟନିକ କ୍ରିୟା ନିମିତ୍ତ ନିହାତି ଆବଶ୍ୟକ। ଦ୍ୱିତୀୟରେ, ପ୍ରତ୍ୟେକ ଜୀବର ଜୀବକୋଷରେ ରହିଥାଏ ଡିଏନ୍ଏ ବା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ ଏବଂ ଆରଏନ୍ଏ ରାଇବୋନ୍ୟୁକ୍ଲିକ୍ ଏସିଡ୍। ଏହି ଡିଏନ୍ଏ ଓ ଆରଏନ୍ଏ ଅଣୁର ମୁଖ୍ୟ ଉପାଦାନ ହେଲା କେତେକ ଯବକ୍ଷାରୀୟ କ୍ଷାରକ, ଯଥା ଏ, ଟି, ସି, ଜି ଏବଂ ଆଉ ଗୋଟିଏ you. Adenine, ଥାୟାମାଇନ୍, ସାଇଟୋସିନ୍, ଗୁଆନାଇନ୍ ଆଉ ୟୁରାସିଲ୍। ଏହି ଯବକ୍ଷାରୀୟ କ୍ଷାରକୁ ନେଇ ଡିଏନ୍ଏ ଓ ଆରଏନ୍ଏ ଅଣୁ ତିଆରି ହୋଇଥାଏ ଏବଂ ଏହି ଡିଏନ୍ଏ ଓ ଆରଏନ୍ଏ ଅଣୁ ତିଆରି ହେଲା ପରେ ଜୀବର କୋଷ ବା ନ୍ୟଷ୍ଟି ତିଆରି ହୁଏ, ନ୍ୟଷ୍ଟିରୁ ଜୀବକୋଷ ତିଆରି ହୁଏ ଏବଂ ଜୀବକୋଷରୁ ଜୀବ ସୃଷ୍ଟି ହୋଇଥାଏ। ତେଣୁ ପ୍ରକୃତିରେ ଲକ୍ଷ ଲକ୍ଷ ଜୀବ ଅଛନ୍ତି ଏବଂ ସେମାନଙ୍କ ଶରୀରରେ ଲକ୍ଷ ଲକ୍ଷ କୋଷ ରହିଥାଏ ଏବଂ ସମସ୍ତ କୋଷ ଗଠନ ପାଇଁ ଏହି ଯବକ୍ଷାରଜାନ ଆବଶ୍ୟକ ପଡ଼େ। ତେଣୁ ବାୟୁମଣ୍ଡଳରେ ଏତେ ମାତ୍ରାରେ ଯବକ୍ଷାରଜାନ ରହିଥାଏ। ଏଠାରେ ଗୋଟିଏ ଜିନିଷ ଆମେ ମନେ ରଖିବା ପିଲାମାନେ, ଅଙ୍ଗାରକାମ୍ଳ ଗ୍ୟାସ ଏବଂ ଅମ୍ଳଜାନ ଯେତେବେଳେ ଜୀବ ଗ୍ରହଣ କରେ, ଏହା ଅତି କମ୍ ସମୟ ମଧ୍ୟରେ ପୁଣି ପ୍ରକୃତିକୁ ଫେରି ଆସିଥାଏ। କିନ୍ତୁ ଯବକ୍ଷାରଜାନ ଯେତେବେଳେ ଜୀବ ଶରୀରକୁ ପ୍ରବେଶ କରେ, ଏହା ପୁଣି ପ୍ରକୃତିକୁ ଫେରିବା ପାଇଁ ଏହାକୁ ବହୁତ ସମୟ ଲାଗିଥାଏ। ତେଣୁ ଏବେ ଜାଣିପାରିଲ କାହିଁକି ପ୍ରକୃତିରେ ଏତେ ପରିମାଣରେ ଯବକ୍ଷାରଜାନ ଗଚ୍ଛିତ ହୋଇ ରହିଛି। ଦ୍ୱିତୀୟ କାରଣଟି ହେଲା ଯେ ଯବକ୍ଷାରଜାନ ମୁଖ୍ୟତଃ ଉଦ୍ଭିଦମାନଙ୍କର ସବୁଜ କଣା ବା କ୍ଲୋରୋଫିଲ୍, ସବୁଜ କଣା ବା ଯାହାକୁ ଆମେ କହୁ କ୍ଲୋରୋଫିଲ୍ ଗଠନରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।
ଏବଂ ଏହି କ୍ଲୋରୋଫିଲ୍ ଦ୍ୱାରା ସବୁଜ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରେ ଏବଂ ସେହି ଖାଦ୍ୟକୁ ବ୍ୟବହାର କରି ସମସ୍ତ ଜୀବର ଅଭିବୃଦ୍ଧି ଘଟିଥାଏ। ପିଲାମାନେ, ଆସ ପ୍ରକୃତିରେ କେଉଁ କେଉଁ ରୂପରେ ଏହି ଯବକ୍ଷାରଜାନ ସାଧାରଣତଃ ଉପଲବ୍ଧ ହୋଇଥାଏ ତାହା ଆମେ ଜାଣିବା। ଦେଖ ପିଲେ, ଯବକ୍ଷାରଜାନ ମୁଖ୍ୟତଃ ବାୟୁମଣ୍ଡଳରେ ଭରି ହୋଇ ରହିଥାଏ, ତାକୁ ଆମେ କହୁ ଗ୍ୟାସୀୟ ଇନଅର୍ଗାନିକ ବା ଅକାର୍ବନିକ ଯବକ୍ଷାରଜାନ, ବାୟୁମଣ୍ଡଳରୁ ଆମକୁ ଉପଲବ୍ଧ ହୁଏ। ଦ୍ୱିତୀୟରେ ଏହା ଏମୋନିୟମ ଯୌଗିକ ଆକାରରେ ମଧ୍ୟ ଆମକୁ ଉପଲବ୍ଧ ହୋଇଥାଏ। ତୃତୀୟରେ ନାଇଟ୍ରିକ୍ ଅକ୍ସାଇଡ୍ NO, ଯାହା ବାୟୁମଣ୍ଡଳରୁ ଆମକୁ ମିଳିଥାଏ, ଏବଂ ନାଇଟ୍ରସ୍ ଅକ୍ସାଇଡ୍ N2O କିମ୍ବା ନାଇଟ୍ରାଇଟ୍ NO2 କିମ୍ବା ନାଇଟ୍ରେଟ୍ NO3, ଏସବୁ ଅକ୍ସାଇଡ୍ ଆକାରରେ ମଧ୍ୟ ଆମେ ବାୟୁମଣ୍ଡଳରୁ, ଜଳଭାଗରୁ ବା ମୃତ୍ତିକାରୁ ଆମେ ଏଗୁଡ଼ାକୁ ପାଇଥାଉ। ପିଲାମାନେ, ଆସ ଦେଖିବା ଏହି ଯବକ୍ଷାରଜାନ ଚକ୍ର ପ୍ରକୃତିରେ କିପରି ସଂଘଟିତ ହୋଇଥାଏ। ମୁଖ୍ୟତଃ ଏହି ଯବକ୍ଷାରଜାନ ପ୍ରକୃତିରେ ଚାରୋଟି ଉପାୟରେ ସଂଘଟିତ ହୋଇଥାଏ। ଗୋଟିଏ ହେଲା ଯବକ୍ଷାରଜାନର ବିବନ୍ଧନ, ପ୍ରଥମେ ଯବକ୍ଷାରଜାନ ବିବନ୍ଧିତ ହୁଏ। ଦ୍ୱିତୀୟଟି ହେଲା ସୋପାନ ହେଲା ଏମୋନିକରଣ, ତୃତୀୟ ସୋପାନଟି ହେଲା ନାଇଟ୍ରିଫିକେସନ ଏବଂ ଶେଷଟି ହେଲା ଡିନାଇଟ୍ରିଫିକେସନ। ମୁଖ୍ୟତଃ ଏହି ଚାରୋଟି ସୋପାନ ଦେଇ ଯବକ୍ଷାରଜାନ ଚକ୍ର ପ୍ରକୃତିରେ ସଂଗଠିତ ହୋଇଥାଏ। ଆସ ଦେଖିନେବା ଚିତ୍ରରେ। ଏ ଦେଖ ପିଲେ, ଇଏ ହେଲା ଯବକ୍ଷାରଜାନ ଚକ୍ର। ପ୍ରଥମେ ହୁଏ ନାଇଟ୍ରୋଜେନ ଫିକ୍ସେସନ ବା ଯବକ୍ଷାରଜାନର ବିବନ୍ଧନ। ଦ୍ୱିତୀୟ ଷ୍ଟେପରେ ହୁଏ ଏମୋନିଫିକେସନ, ଏମୋନିକରଣ ଯାହାକୁ ଆମେ କହୁ, ଏମୋନିକରଣ ହୁଏ ଏବଂ ଏମୋନିକରଣ ପରେ ତୃତୀୟ ସୋପାନ ହେଲା ନାଇଟ୍ରିଫିକେସନ ଏବଂ ଚତୁର୍ଥ ସୋପାନ ହେଲା ଡିନାଇଟ୍ରିଫିକେସନ। ତ ଏହି ଚାରୋଟି ସୋପାନ ଦେଇ ଆମର ଯବକ୍ଷାରଜାନ ଚକ୍ର ପ୍ରକୃତିରେ ମୁଖ୍ୟତଃ ସଂଗଠିତ ହୋଇଥାଏ। ତ ପିଲାମାନେ, ଆସ ପ୍ରଥମେ ଆଲୋଚନା କରିବା ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ବିଷୟରେ। ବା ୟାକୁ ଆମେ କହୁ ନାଇଟ୍ରୋଜେନ ଫିକ୍ସେସନ। ମୁଖ୍ୟତଃ ଯବକ୍ଷାରଜାନ ତିନୋଟି ଉପାୟରେ ବିବନ୍ଧିତ ହୋଇଥାଏ। ଗୋଟିଏ ହେଲା ଏକ ଜୈବିକ ବିବନ୍ଧନ, ଯାହାକୁ ଆମେ କହୁ ବାୟୋଲୋଜିକାଲ ଫିକ୍ସେସନ। ଦ୍ୱିତୀୟଟି ହେଲା ବାୟୁମଣ୍ଡଳୀୟ ବିବନ୍ଧନ, ଯାହାକୁ ଆମେ କହୁ ଆଟମସ୍ଫିୟରିକ ଫିକ୍ସେସନ। ତୃତୀୟଟି ହେଲା ଔଦ୍ୟୋଗିକ ବିବନ୍ଧନ, ଯାହାକୁ ଆମେ କହୁ ଇଣ୍ଡଷ୍ଟ୍ରିଆଲ ଫିକ୍ସେସନ। ତ ମୁଖ୍ୟତଃ ଏହି ତିନୋଟି ଉପାୟରେ ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ତ ଆଜି ଆମେ ଆଲୋଚନା କରିବା ଜୈବିକ ବିବନ୍ଧନ ଏବଂ ବାୟୁମଣ୍ଡଳୀୟ ବିବନ୍ଧନ। ଆସ ପିଲାଏ, ପ୍ରଥମେ ଦେଖିନେବା ଜୈବିକ ବିବନ୍ଧନ କ'ଣ। ଜୈବିକ ବିବନ୍ଧନ ବା ଯାହାକୁ ଆମେ କହୁ ବାୟୋଲୋଜିକାଲ ଫିକ୍ସେସନ, ମୁଖ୍ୟତଃ କେତେକ ଜୀବ ଏହି ବିବନ୍ଧନ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ମୁଖ୍ୟତଃ ସହଜୀବୀୟ ବୀଜାଣୁ ଏବଂ କେତେକ ମୁକ୍ତ ଭାବରେ ବାସ କରୁଥିବା ବା ଫ୍ରି ଲିଭିଂ କରୁଥିବା ବୀଜାଣୁ କେତେକ ନୀଳ ହରିତ ଶୈବାଳ, ନୀଳ ହରିତ ଶୈବାଳ ଏହି ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ତ ପ୍ରଥମେ ଦେଖିବା ସହଜୀବୀୟ ବୀଜାଣୁ ବା ଯାହାକୁ ଆମେ କହୁ ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ। ମୁଖ୍ୟତଃ ଏହି ପ୍ରକାର ବୀଜାଣୁ ଡାଲି ଜାତୀୟ ଶସ୍ୟ ଯଥା ମୁଗ, ବିରି, କୋଳଥ, ବାଦାମ ଏସବୁ ଶସ୍ୟର ଚେରରେ ରହିଥାଏ କେତେ ଗୁଡ଼ିଏ ପିଣ୍ଡକ ବା ଯାହାକୁ ଆମେ କହୁ ରୁଟ୍ ନୋଡ୍ୟୁଲ୍ସ। ଏହି ନୋଡ୍ୟୁଲ୍ ଭିତରେ ବା ପିଣ୍ଡକ ମଧ୍ୟରେ ରହିଥାନ୍ତି କେତେକ ବୀଜାଣୁ। ଏହି ବୀଜାଣୁ ଗୁଡ଼ିକ ମୁଖ୍ୟତଃ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାନ୍ତି। ଏହାକୁ ଆମେ ସହଜୀବୀ ବୋଲି କାହିଁକି କହୁ? କାରଣ ହେଲା ଯେ ଉଦ୍ଭିଦ ଏହି ବୀଜାଣୁ ରହିବା ପାଇଁ ଜାଗା ଦିଏ ବା ଘର ଦିଏ ଏବଂ ତାର ପ୍ରତିବଦଳରେ ଏମାନେ ଉଦ୍ଭିଦକୁ ବାୟୁମଣ୍ଡଳୀୟ ମୁକ୍ତ ଯବକ୍ଷାରଜାନକୁ ସିଧା ଶୋଷଣ କରି ୟାକୁ ସେମାନେ ବ୍ୟବହାରଯୋଗ୍ୟ ଯବକ୍ଷାରଜାନରେ ପରିଣତ କରନ୍ତି ଏବଂ ଯାହାକୁ ଉଦ୍ଭିଦ ଗ୍ରହଣ କରି ତାର ବୃଦ୍ଧି ବିକାଶରେ ସାହାଯ୍ୟ କରେ। ତ ଉଦ୍ଭିଦ ୟାକୁ ରହିବା ପାଇଁ ଘର ଦିଏ ଏବଂ ଖାଦ୍ୟ ଯୋଗାଏ ଏବଂ ଏହା ଉଦ୍ଭିଦକୁ, ବୀଜାଣୁ ଉଦ୍ଭିଦକୁ ଉଦ୍ଭିଦ ବଢ଼ିବା ପାଇଁ ବ୍ୟବହାରଯୋଗ୍ୟ ଯବକ୍ଷାରଜାନ ଯୋଗାଇଥାଏ। ତେଣୁ ଏହାକୁ ଆମେ କହୁ ସହଜୀବୀୟ ବା ସିମ୍ବାୟୋଟିକ୍ ରିଲେସନସିପ୍। ଆସ ଦେଖିବା ଏହାର ଉଦାହରଣଟି ହେଲା ରାଇଜୋବିୟମ। ଏହି ବୀଜାଣୁ ମୁଖ୍ୟତଃ ଏହି ପିଣ୍ଡକମାନଙ୍କରେ ଦେଖାଯାଆନ୍ତି, ଯାହା ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାଏ। ସେହିପରି ମୁକ୍ତ ଭାବରେ ବାସ କରୁଥିବା ବୀଜାଣୁ ଗୁଡ଼ିକ ହେଲେ ଆଜୋଟୋବାକ୍ଟର ଏବଂ କ୍ଲଷ୍ଟ୍ରିଡିୟମ। ତାପରେ ଦେଖିବା ନୀଳହରିତ ଶୈବାଳ। ଏହି ନୀଳହରିତ ଶୈବାଳରେ ମୁଖ୍ୟତଃ ରହିଥାନ୍ତି ଆନାବିନା ଏବଂ ନଷ୍ଟକ। ଏହି ସ୍ପିସିଜର ଶୈବାଳମାନେ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାନ୍ତି। ପିଲାମାନେ, ବର୍ତ୍ତମାନ ଆସ ଦେଖିନେବା ବାୟୁମଣ୍ଡଳ ବିବନ୍ଧନ କ'ଣ ବା ଆଟମସ୍ଫିୟର ଫିକ୍ସେସନ୍ କ'ଣ। ମୁଖ୍ୟତଃ ବାୟୁମଣ୍ଡଳରେ ଯେତେବେଳେ ମେଘ ଆସେ, ଘଡ଼ଘଡ଼ି ବି ହୁଏ, ବିଜୁଳି ବି ଚମକେ। ତ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ, ବିଜୁଳି ଓ ଘଡ଼ଘଡ଼ି ମାରିବା ସମୟରେ ବାୟୁମଣ୍ଡଳକୁ ପ୍ରଚୁର ପରିମାଣରେ ଶକ୍ତି ନିର୍ଗତ ହୁଏ। ଯେତେବେଳେ ମେଘ ଆସେ ତ ବିଜୁଳି ଚମକେ, ଏଠୁ ବାହାରେ ପ୍ରଚୁର ଶକ୍ତି। ଏହି ଶକ୍ତି ବା ଟେମ୍ପରେଚର ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଭାଙ୍ଗିଦିଏ ଏବଂ ଏହି ଯବକ୍ଷାରଜାନ ଅଣୁ ଅମ୍ଳଜାନ ସହ ମିଶି ବିଭିନ୍ନ ଅକ୍ସାଇଡ଼ରେ ପରିଣତ ହୁଏ ଏବଂ ସେହି ଅକ୍ସାଇଡ଼ ପରେ ବର୍ଷା ଜଳ ସହ ମିଶି ଯେତେବେଳେ ବର୍ଷା ହୁଏ, ଅକ୍ସାଇଡ଼ ସହ ମିଶି ବିଭିନ୍ନ ଅମ୍ଳରେ ପରିଣତ ହୁଏ ଏବଂ ଏହି ଅମ୍ଳ ପରେ ଆସି ମାଟିରେ ପହଞ୍ଚିଥାଏ ଏବଂ ଏହି ଅମ୍ଳ ବ୍ୟବହାରଯୋଗ୍ୟ ଯବକ୍ଷାରଜାନରେ ପରିଣତ ହେଲା ପରେ ୟାକୁ ଉଦ୍ଭିଦ ଶୋଷଣ କରି ତାର ଅଭିବୃଦ୍ଧି ଘଟାଇଥାଏ। ତେବେ ଆସ ପିଲାଏ, ଏମୋନିକରଣ ପ୍ରକ୍ରିୟା କ'ଣ ଆଲୋଚନା କରିବା। ଯେତେବେଳେ ଉଦ୍ଭିଦ ପ୍ରାଣୀମାନଙ୍କର ମୃତ ଶରୀର ଏବଂ ଉତ୍ସ୍ପେଦିତ ବର୍ଜ୍ୟବସ୍ତୁ ଯେତେବେଳେ ମାଟିରେ ପଡ଼େ, ଏହା କିଛି ଦିନ ପରେ ମାଟିରେ ମିଶିଯାଏ। ମୁଖ୍ୟତଃ ଏହି ପ୍ରକ୍ରିୟା ଅପଘଟକମାନଙ୍କ ଦ୍ୱାରା ହୋଇଥାଏ। ଅପଘଟକ କହିଲେ ମୁଖ୍ୟତଃ କବକ ଏବଂ ବୀଜାଣୁ, ଏଇମାନେ ଏହି ମୃତ ଶରୀରକୁ ବା ବର୍ଜ୍ୟବସ୍ତୁକୁ ମାଟିରେ ମିଶାଇ ଦେଇଥାନ୍ତି। ଏହି ଅପଘଟନ ସମୟରେ ଯବକ୍ଷାରଜାନ ବିଭିନ୍ନ ଯୌଗିକ ଯଥା ଏମୋନିଆ ବା ଏମୋନିୟମରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ଆମେ କହୁ ଏମୋନୀକରଣ ପ୍ରକ୍ରିୟା। ଆସ ପିଲାଏ, ବର୍ତ୍ତମାନ ଆଲୋଚନା କରିବା ନାଇଟ୍ରିଫିକେସନ କ'ଣ। ମୁଖ୍ୟତଃ ଜୀବ ମଲା ପରେ ଯେତେବେଳେ ପଚିସଢ଼ିଯାଏ, ତାହା ମାଟିରେ ମିଶିଥାଏ, ଆଗରୁ ଆମେ ଜାଣିଛେ। ଏବଂ ଜୀବ ଶରୀରରେ ଥିବା ପ୍ରୋଟିନ୍ ବା ପୁଷ୍ଟିସାର ଏବଂ ଆମିନୋ ଏସିଡ୍ ବା ଆମିନୋ ଅମ୍ଳରୁ ନିର୍ଗତ ହେଉଥିବା ଏମୋନିଆକୁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଗୁଡ଼ିକ ନାଇଟ୍ରେଟ୍ରେ ପରିଣତ କରନ୍ତି। ତ ଏହି ପ୍ରକ୍ରିୟାକୁ ଆମେ କହୁ ନାଇଟ୍ରିଫିକେସନ ପ୍ରକ୍ରିୟା। ମୁଖ୍ୟତଃ ଏଥିରେ କେଉଁ କେଉଁ ବୀଜାଣୁମାନେ ଭାଗ ନେଇଥାନ୍ତି? ଗୋଟିଏ ହେଲା ନାଇଟ୍ରୋସୋମୋନାସ୍ ଏବଂ ନାଇଟ୍ରୋବ୍ୟାକ୍ଟର। ଏହି ବୀଜାଣୁ ଗୁଡ଼ିକ ନିର୍ଗତ ହେଉଥିବା ଏମୋନିଆକୁ ମୁଖ୍ୟତଃ ନାଇଟ୍ରେଟ୍ରେ ପରିଣତ କରିଦିଅନ୍ତି। ପିଲାମାନେ ଜାଣିଛ କାହିଁକି ନାଇଟ୍ରେଟ୍ରେ ପରିଣତ କରାଯାଏ? କାରଣ NO2 ବା ନାଇଟ୍ରସ୍ ଅକ୍ସାଇଡ୍ ଉଦ୍ଭିଦ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ନାଇଟ୍ରେଟ୍ରେ ପରିଣତ ହେଲା ପରେ ହିଁ ତାକୁ ଉଦ୍ଭିଦ ସହଜରେ ଶୋଷଣ କରି ନିଜ କାମରେ ଲଗେଇଥାଏ। ତେଣୁ ଏହାକୁ ସେମାନେ ନାଇଟ୍ରେଟ୍ରେ ପରିଣତ କରିଥାନ୍ତି। ଆସ ପିଲାଏ, ବର୍ତ୍ତମାନ ଦେଖିନେବା ଡିନାଇଟ୍ରିଫିକେସନ ପ୍ରକ୍ରିୟା କ'ଣ। ଅମ୍ଳଜାନର ଅଭାବରେ ଅପଯବକ୍ଷାର ବୀଜାଣୁ ନାଇଟ୍ରାଇଟ୍ NO2 ଓ ନାଇଟ୍ରେଟ୍ NO3କୁ ଭାଙ୍ଗି ସେଥିରେ ଥିବା ଅମ୍ଳଜାନକୁ ଶୋଷଣ କରନ୍ତି ଏବଂ ଯବକ୍ଷାରଜାନକୁ ବାୟୁମଣ୍ଡଳକୁ ନିର୍ଗତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ କହୁ ଡିନାଇଟ୍ରିଫିକେସନ ପ୍ରକ୍ରିୟା। ମୁଖ୍ୟତଃ ଅପଯବକ୍ଷାରଜାନ ଜୀବାଣୁ ଗୁଡ଼ିକ ହେଲେ ସୁଡୋମୋନାସ୍ ଏବଂ କ୍ଲଷ୍ଟ୍ରିଡିୟମ। ଏହି ବୀଜାଣୁ ଗୁଡ଼ିକ ଏହି ପ୍ରକ୍ରିୟା ପ୍ରକୃତିରେ ଚାଲୁ ରଖିଥାନ୍ତି। ପିଲାମାନେ, ଆମେ ତ ଜାଣିଲେ ଏହି ଯବକ୍ଷାରଜାନ ଚକ୍ରର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ। ଆସ ବର୍ତ୍ତମାନ ଆମେ ଚିତ୍ର ମାଧ୍ୟମରେ ଏହି ଯବକ୍ଷାରଜାନ ଚକ୍ରଟିକୁ ଦେଖିନେବା। ଦେଖ ପିଲେ, ଇଏ ହେଲା ଯବକ୍ଷାରଜାନ ଚକ୍ର। ପ୍ରଥମେ ବାୟୁମଣ୍ଡଳୀୟ ଯବକ୍ଷାରଜାନ କିଛି ଡାଲିଜାତୀୟ ଶସ୍ୟର ଚେରରେ ଥିବା ବୀଜାଣୁମାନଙ୍କ ଦ୍ୱାରା ଶୋଷିତ ହୁଅନ୍ତି ଏବଂ ମାଟିରେ ଥିବା କିଛି ମୁକ୍ତ ବୀଜାଣୁ ଦ୍ୱାରା ମଧ୍ୟ ଶୋଷିତ ହୁଅନ୍ତି ଏବଂ ତାହା ଏମୋନିୟମରେ ପରିଣତ ହୁଏ ଏବଂ ଏହି ଏମୋନିୟମ ପରେ ନାଇଟ୍ରିଫିକେସନ ପ୍ରଣାଳୀ ଦ୍ୱାରା NO2ରେ ପରିଣତ ହୁଏ ଏବଂ ଏହି NO2 ପରେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା NO3ରେ ପରିଣତ ହୁଏ ଏବଂ ଏହି NO3 ପରେ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ପୁଣି ମୁକ୍ତ ହୋଇ ବାୟୁମଣ୍ଡଳକୁ ଫେରିଯାଏ। ଏହା ହେଲା ଗୋଟିଏ ଚକ୍ର। ଦ୍ୱିତୀୟଟି ଦେଖିବା ଆସ, ଯେତେବେଳେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁ କିମ୍ବା ମୃତ ଶରୀର ମାଟିରେ ଆସିକି ପଡ଼େ, ମାଟିରେ ଥିବା କବକ ଆଉ କିଛି ବୀଜାଣୁ ତାକୁ ମାଟିରେ ମିଶାଇ ଦିଅନ୍ତି ଏବଂ ଏହି ସମୟରେ ତାଙ୍କ ଶରୀରରେ ଥିବା ପ୍ରୋଟିନ୍ ଆଉ ଆମିନୋ ଏସିଡ୍ ଗୁଡ଼ିକ ଏମୋନିୟମରେ ପରିଣତ ହୁଏ। ପୁଣି ଏହି ଏମୋନିୟମ ନାଇଟ୍ରିଫିକେସନ ଏବଂ ଡିନାଇଟ୍ରିଫିକେସନ ଦ୍ୱାରା ପୁଣି ବାୟୁମଣ୍ଡଳକୁ ମୁକ୍ତ ହୋଇ ଫେରିଯାଏ। ତୃତୀୟଟି ହେଲା ଏ ଯେଉଁ ଏମୋନିୟମରୁ ନାଇଟ୍ରିଫିକେସନ ପ୍ରଣାଳୀରେ NO2ରେ ପରିଣତ ହୁଏ, NO2ରୁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା NO3ରେ ପରିଣତ ହୁଏ ଏବଂ ଏହି NO3 ଏସିମିଲେଟେଡ୍ ବା ଉତ୍ସର୍ଜିତ ଦ୍ୱାରା ପୁଣି ଉଦ୍ଭିଦ ଏବଂ ପ୍ରାଣୀମାନେ ଶୋଷଣ କରି ନିଅନ୍ତି ଏବଂ ତାହା ପୁଣି ସେମାନେ ବର୍ଜ୍ୟବସ୍ତୁ ଆକାରରେ ପୁଣି ମାଟିକୁ ଫେରି ଆସେ, ମାଟିରୁ ପୁଣି ଏମୋନିୟମରେ ପରିଣତ ହୁଏ, ଏହି ଏମୋନିୟମ ପୁଣି ଡିନାଇଟ୍ରିଫିକେସନ ଦ୍ୱାରା ବାୟୁମଣ୍ଡଳକୁ ଫେରିଯାଏ। ତ ଏପରି ଭାବରେ ଇଏ ହେଲା ଆମର ନାଇଟ୍ରୋଜେନ ଫିକ୍ସେସନ, ଏମୋନିଫିକେସନ, ନାଇଟ୍ରିଫିକେସନ ଏବଂ ଡିନାଇଟ୍ରିଫିକେସନ ଏବଂ ଚକ୍ରଟି ସମ୍ପୂର୍ଣ୍ଣ ହୋଇଥାଏ। ତ ପିଲାମାନେ, ଆଜିର ଆଲୋଚନାରେ ଆମେ କ'ଣ ଜାଣିଲେ? ପ୍ରଥମେ ଜାଣିଲେ ଯବକ୍ଷାରଜାନ କିପରି ବିବନ୍ଧିତ ହୁଏ ଏବଂ ପରେ ଏହା କିପରି ଚକ୍ର ଆକାରରେ ପ୍ରକୃତିରୁ ଜୀବ ଶରୀରକୁ ଏବଂ ଜୀବ ଶରୀରରୁ ପୁଣି ପ୍ରକୃତିକୁ ଫେରେ, ବା ଅନ୍ୟ ଭାଷାରେ କହିଲେ ଯବକ୍ଷାରଜାନ ଚକ୍ର ବିଷୟରେ ଆମେ ଆଜି ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। Bye bye.